ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟପୁର ଉପକାରାଗାରରେ ଚଢ଼ାଉ। କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଭୋର 4ଟାରୁ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଥିରେ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଗଂଜେଇ ଚୋରା ଚାଲାଣ ଅଭିଯୋଗରେ ଚଢ଼ାଉ ହେଉଥିବା ନେଇ ସୂଚନା ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଜୟପୁର ଉପକାରାଗାରରେ ଚଢ଼ାଉ ଚାଲିଛି, ଅର୍ଥାତ୍ ଗଂଜେଇ ଚୋରା ଚାଲାଣ ହେଉଥିବା ନେଇକି ଚଢ଼ାଉ ହେଉଛି। କେତେ ଗଂଜେଇ ଜବତ ହୋଇଛି, ଅଧିକ ସୂଚନା କ'ଣ ରହୁଛି?
ସ୍ପଷ୍ଟ କରିବାକୁ ଚାହିଁବି ଯେ ପୂର୍ବରୁ ଯେଉଁଭଳି ଭାବରେ ଗୁଜବ ଥିଲା ଯେ ଗଞ୍ଜେଇ କାରବାରକୁ ନେଇ ଚଢ଼ାଉ ଚାଲିଛି, କିନ୍ତୁ ପ୍ରକୃତରେ ଘଟଣା ତାହା ନୁହଁ। ପ୍ରକୃତରେ ଯାହା ଘଟଣା ରହିଛି ଯେ ଆଜି ଭୋର ସକାଳୁ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଜୟପୁର ସବ୍ ଜେଲରେ ଆସି ଚଢ଼ାଉ କରୁଛନ୍ତି। ଚଢ଼ାଉ ସମୟରେ ସେଥିରେ ଦୁଇ ଜଣ, ଜଣେ ଏଏସପି ଆଉ ଦୁଇ ଜଣ ଡିଏସପି ଏବଂ ତିନି ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଏଭଳିକି ସ୍ଥାନୀୟ ଉପଜିଲ୍ଲାପାଳ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ତ ଚଢ଼ଉର କାରଣ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣାପଡୁନଥିଲେ ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ରେଗୁଲାର ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଚଢ଼ା ହେଉଥାଏ, ଯୋଉ ଅପରାଧୀ ମାନଙ୍କ ସହିତ ବାହାର କିଛି ଲିଙ୍କ ରହିଛି କି, ଭିତରେ ମୋବାଇଲର ବ୍ୟବହାର ଅଛି କି, ଏଥିସହିତ ସେମାନେ କିଛି ଆପତ୍ତିଜନକ କାମରେ ଲିପ୍ତ ରହୁଛନ୍ତି କି, ଭିତରେ ଟଙ୍କା କାରବାର ହେଉଛି କି, ଏସବୁ ବିଷୟରେ ମଧ୍ୟ ଆଜି ତନାଘନା ଚାଲିଛି। ଅନ୍ୟପଟେ ଯଦି ଦେଖିବା ତ ନିହାତି ଭାବରେ କହିବାକୁ ଗଲେ ପୂର୍ବରୁ ଯେଉଁଭଳି ଭାବରେ ଯେହେତୁ ଜୟପୁର ସବ୍ ଜେଲରେ ବିଭିନ୍ନ ଗଞ୍ଜେଇ ଚୋରାଚାଲାଣକାରୀ ମାନଙ୍କର ଏଠାରେ ଅନ୍ତେବାସୀ ରହିଛନ୍ତି ଏଠାରେ, ଏବଂ ତା ସହିତ ଯେଉଁମାନେ ବିଚାରାଧୀନ ବନ୍ଦୀ ରହିଛନ୍ତି, ତା ସହିତ ଅନ୍ୟପଟେ ଯଦି କହିବା ବିଭିନ୍ନ ସଙ୍ଗୀନ ମାମଲାରେ ମଧ୍ୟ ସମ୍ପୃକ୍ତ ଅପରାଧୀ ମଧ୍ୟ ଏଠାରେ ରହିଛନ୍ତି। ତ ବାହାର ପୂର୍ବରୁ ଅଭିଯୋଗ ହେଉଥିଲା ଯେ ଯେଉଁଭଳି ଭାବରେ ଅଭିଯୋଗକାରୀ ମାନେ ମଧ୍ୟ ଯଦିଓ ବି ଆମ ପାଖରେ ନିର୍ଦ୍ଦିଷ୍ଟ କିଛି ହେଲା, କିନ୍ତୁ ଗୁଜବ ଯାହା ରହୁଥିଲା ଯେ ଭିତରେ କିଛି ନା କିଛି ଅନୈତିକ କାମ ଚାଲିଛି ଏବଂ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନେ ବାହାରକୁ ଆସି ରହିବାକୁ ଦିଆଯାଉଛି ଏବଂ ବାହାର ଜିନିଷ ମଧ୍ୟ ଭିତରକୁ ଯାଉଛି। ଏସବୁ କାରବାର ଭିତରେ କୋଉଠି ନା କୋଉଠି ଜେଲର ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ମଧ୍ୟ ପୂର୍ବରୁ ଅଭିଯୋଗ ହେଉଥିଲା। ହୁଏତ ଯଦିଓ ସରକାରୀ କ୍ଷେତ୍ରରେ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମ ପାଖରେ ମିଳିପାରି ନାହିଁ, ଏସବୁ ମଧ୍ୟ ଗୋଟେ କାରଣ ରହିଛି। ଅନ୍ୟପଟେ ଯାହା ସୂଚନା ବାହାରୁ ମିଳୁଛି, କିଛି ଟଙ୍କା ମଧ୍ୟ ଜବତ କରାଯାଇଛି, ଏପରି କିଛି ତା ସହିତ କିଛି ପ୍ରୋଟିନ ପାଉଡର ଏବଂ ଅନ୍ୟାନ୍ୟ ଯୋଉ ସବୁ ଜିନିଷ ଜେଲରେ ରହିବା କଥା ନାହିଁ, ସେମାନଙ୍କ ପାଖରେ ପହଞ୍ଚିବା କଥା ନାହିଁ, ସେସବୁ ଜିନିଷ ମଧ୍ୟ ଜବତ କରାଯାଇଛି। କିନ୍ତୁ ପ୍ରକୃତରେ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ।
ଅର୍ଥାତ୍ ଚିତ୍ତରଞ୍ଜନ, କହିପାରିବା କି ଯେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗ ଯାହା ହେଉଛି ତାହା ହେଉଛି ଏକ ପ୍ରକାର ଗୁଜବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ଯେ ଭୋର 4ଟାରୁ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କିଛି ଜବତ ହୋଇଛି କି? ଯଦିଓ ଗଞ୍ଜେଇ ଜବତ ହୋଇନାହିଁ, କିନ୍ତୁ ଆଉ କ'ଣ କିଛି ସାମଗ୍ରୀ ଜବତ ହୋଇଛି କି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଚଢାଉ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା କଣ କିଛି ମିଳିପାରିଛି ନା ନାହିଁ, ସେଥିପାଇଁ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଭିତରେ ଯୋଉ ଚଢାଉ ଜାରି ରହିଛି, ଆମ ପାଖରୁ ଯାହା ମାନେ ଅସମର୍ଥିତ ସୂତ୍ରରୁ ଯାହା ସବୁ ଖବର ମିଳୁଛି, ସେ ଅନୁସାରେ କିଛି ଟଙ୍କା ମଧ୍ୟ ଜବତ କରାହେଇଛି, ପ୍ରୋଟିନ ପାଉଡର ଜବତ କରାହେଇଛି, ତା ସହିତ ଗୁଟକା, ବିଡି ସିଗାରେଟ ମଧ୍ୟ ଜବତ କରାହେଇଥିବା ଖବର ଆସୁଛି। ତ କଥା ଆସୁଛି, ଯଦି ଜେଲରେ ଏତେ ସବୁ କଡା ପ୍ରହରା ଭିତରେ ଏସବୁ ଜିନିଷ ଭିତରକୁ ଯାଉଛି କେମିତି? ପୂର୍ବରୁ ଯଦି କୁହାଯିବ ଜେଲରେ ଯେଉଁଭଳି ଭାବରେ ଶୃଙ୍ଖଳା ରହିବା କଥା, ସେସବୁ ଶୃଙ୍ଖଳା ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଏସପି ନିଜେ ଉପସ୍ଥିତ ରହି ଏସବୁର ତଦାରଖ କରୁଛନ୍ତି। ପଞ୍ଚାୟତ
ଚିତ୍ତରଞ୍ଜନ, ଏ ଗୁଜବକାରୀ କିଏ କିମ୍ବା ଅଭିଯୋଗକାରୀ ଜଣଙ୍କ କିଏ ସେ ଯେ କି ଗଞ୍ଜେଇ ଚୋରାଚାଲାଣ ନେଇକି ଅଭିଯୋଗ କରିଥିଲେ?
ଦେଖନ୍ତୁ, ଗଞ୍ଜେଇ ଚୋରାଚାଲାଣର ଅଭିଯୋଗ ଯାହା ପୂର୍ବରୁ ଗୁଜବ ତ ଏମିତି ଆସିଛି, ସେମିତି କିଛି ବିଶେଷ ଖବର ନଥିଲା। କିନ୍ତୁ ଯଦି ବର୍ତ୍ତମାନର କଥା କୁହାଯିବ ତ ଯେଉଁଭଳି ଭାବରେ ଜେଲ ଭିତରେ ଯେଉଁଭଳି ଭାବରେ ଶୃଙ୍ଖଳା ରହିବା କଥା, କଏଦୀଙ୍କୁ ଯେଉଁଭଳି ଭାବରେ ରଖାଯିବା କଥା, ଯେଉଁଭଳି ଭାବରେ ସେମାନଙ୍କ ବାହାର ଅପରାଧୀ ବା ବାହାର ଲୋକଙ୍କ ସହିତ ଯେଭଳି ବେଆଇନ ସମ୍ପର୍କ ରଖି ନ ହବ, ସେଥିପାଇଁ ଜେଲ କର୍ତ୍ତୃପକ୍ଷ ସଜାଗ ରହିବା କଥା। କିନ୍ତୁ କୋଉଠି ନା କୋଉଠି ତାହା ଅତିକ୍ରମ ଘଟିଛି, ଯୋଉଥିପାଇଁ ଆଜି ଏସବୁ କାମ କରିବାକୁ ପଡୁଛି। ଅନ୍ୟପଟେ ଦେଖିବା ତ ଗତ କିଛି ଦିନ ହବ ଯୋଉ ଭାବରେ ସ୍ଥାନୀୟ ଅଞ୍ଚଳରେ, ବିଶେଷ କରି ଜୟପୁର ସଦର ଥାନା କଥା କୁହନ୍ତୁ, ଏଥିପାଇଁ ଗଞ୍ଜେଇର କଥା ଯେହେତୁ ବିଭିନ୍ନ କୋରାପୁଟ ଜିଲ୍ଲାରେ ଯଦି କୁହାଯିବ, ଜୟପୁର ଅଞ୍ଚଳରେ ବହୁତ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣକାରୀ ରଖିବାରେ ପୋଲିସ ସଫଳ ହୋଇଛି। ଏ ବାହାର ରାଜ୍ୟରୁ ଆସି ଏଠାରେ ରହିବେ, ଏଠାରେ ଅପରାଧୀ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ ରଖାଯାଇଛି। ତ ସେମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, ସେମାନଙ୍କର ବାହାର ରାଜ୍ୟରେ
କୋରାପୁଟର ଜୟପୁର ଉପକାରାଗାରରେ ପୋଲିସ ଚଢ଼ାଉ କରିଛି, ଏବେ ବି ମଧ୍ୟ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। କୁମ୍ଭମେଳାରୁ ଫେରିଲେ କ୍ୱାରେଣ୍ଟାଇନ୍। ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। କୁମ୍ଭମେଳାରୁ ଫେରୁଥିବା ଲୋକଙ୍କୁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଓଡ଼ିଶାକୁ ଫେରିବା ପୂର୍ବରୁ ସମସ୍ତଙ୍କ ଆରଟିପିସିଆର ଟେଷ୍ଟ କରାଇବାକୁ ନିର୍ଦ୍ଦେଶ। ସମସ୍ତଙ୍କ ବ୍ୟକ୍ତିଗତ ସ୍ଥିତି ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ।
ସଙ୍ଗରୋଧ ସମୟରେ ଆଶା ଓ ଅଙ୍ଗନବାଡି କର୍ମୀ ସ୍ୱାସ୍ଥ୍ୟ ତଦାରଖ କରିବେ ବୋଲି କୁହାଯାଇଛି। ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସର୍ବାଧିକ ସଂକ୍ରମିତ ଜିଲ୍ଲା ସୁନ୍ଦରଗଡ଼ରେ ଦୋକାନ ବଜାର ବନ୍ଦ, ଯାତାୟାତରେ ଲାଗିଛି ରୋକ। ରାସ୍ତାଘାଟ ଖାଁ ଖାଁ, କେବଳ ଅତ୍ୟାବଶ୍ୟକୀୟ ସେବା ଓ ସାମଗ୍ରୀକୁ ଛାଡ଼ି ଆଉ ସବୁ ଦୋକାନ ଖୋଲା ରହିଛି। ରାସ୍ତାଘାଟ, ବଜାର ଛକରେ ମାଳ ମାଳ ପୋଲିସ, ଚାଲିଛି ଜୋରଦାର ପେଟ୍ରୋଲିଂ। ଅକାରଣରେ ବୁଲୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଫାଇନ୍। ଜିଲ୍ଲାର କିଛି ଜାଗାରେ ସଂକ୍ରମଣ ବଢୁଥିବାରୁ ଘୋଷଣା କରାଯାଇଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଝାରସୁଗୁଡ଼ାର 3ଟି ପୌରାଞ୍ଚଳରେ ସପ୍ତାହନ୍ତ ସଟ୍ଡାଉନ୍। ଜରୁରୀକାଳୀନ ସେବାକୁ ଛାଡ଼ିଲେ ସବୁ ବନ୍ଦ ରହିଛି। ରାସ୍ତାଘାଟରେ ପୋଲିସର କଡ଼ାକଡ଼ି ଚେକିଂ। ଅଧିକାଂଶ ଶିଳ୍ପାନୁଷ୍ଠାନ ବନ୍ଦ ରହିଛି। ପରିଚୟ ପତ୍ର ଦେଖାଇ ଯାଆସ କରୁଛନ୍ତି ଅନୁମୋଦିତ ସଂସ୍ଥାର କର୍ମଚାରୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ସଟ୍ଡାଉନ୍। ଶନିବାର 395 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ନୂଆପଡ଼ା ସଦରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଥିଲା। ଜାତୀୟ ରାଜପଥ ସମେତ ଖରିଆର ରୋଡ ଏନ୍ଏସିରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାଘାଟ, ହସ୍ପିଟାଲ, ଥାନା ପରିସରକୁ ସାନିଟାଇଜ କରାଯାଇଥିଲା। ସେହିପରି ସିରାପାଲି ସହରକୁ ଗତ 14ରୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଛତିଶଗଡ଼ ସୀମାକୁ ଲାଗିଥିବା ଅଞ୍ଚଳରେ 24 ଘଣ୍ଟିଆ ପହରା। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ହୋଇଥିବାରୁ ବଲାଙ୍ଗୀର ସମେତ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଓ ତୁଷୁରାରେ କଟକଣା ବଳବତ୍ତର ରହିଛି। ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ଛକରେ ପୋଲିସ ପଇଁତରା ମାରୁଥିବାର ଦେଖିବାକୁ ମିଳୁଛି। କରୋନା ସଂକ୍ରମଣ ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ହୋଇଥିବାରୁ ବଲାଙ୍ଗୀର ସମେତ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ତୁଷୁରାରେ କଟକଣା ବଳବତ୍ତର ରହିଛି। ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ଛକରେ ପୋଲିସ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ତେଣୁ ଦ୍ୱିତୀୟ ଦିନ ହୋଇଥିବାରୁ ବଲାଙ୍ଗୀର ସମେତ ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ତୁଷୁରାରେ କଟକଣା ବଳବତ୍ତର ରହିଛି। ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ପଇଁତରା ମାରୁଛି। କରୋନା ସଂକ୍ରମଣ ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଛି। ତେବେ କେମିତି କ'ଣ ରହିଛି ସ୍ଥିତି ସିଧାସଳଖ ଜାଣିବା। ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଆଜି ହେଉଛି ସପ୍ତାହାନ୍ତର ଦ୍ୱିତୀୟ ଦିନ, ତେଣୁ ଲୋକମାନେ କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ? ଚନ୍ଦ୍ରଭାନୁ, ଶୁଣିପାରୁଛନ୍ତି? ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି ଏବଂ ଜନସାଧାରଣ ମାନେ କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ କରୋନା ମୁକାବିଲା ନେଇ?
ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ଦିନର ସକାଳର ଦୃଶ୍ୟ, ଯେଉଁଠି ସଟଡାଉନ ପାଇଁ ପୋଲିସ ତୟାର ଅଛି। ବିଭିନ୍ନ ଛକ ଜାଗା ମୁଁ ଦେଖେଇବି, ଯେଉଁଠି ପୋଲିସ ବ୍ଲକିଂ କରୁଛି, ଚେକିଂ କରୁଛି, ଅମାନିଆଙ୍କୁ ଘରକୁ ବାହୁଡ଼ିବା ପାଇଁ ବାଧ୍ୟ କରୁଛି। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ପରିଚୟ ପତ୍ର ନାହିଁ ବା ଅନୁମତି ନାହିଁ, ତାଙ୍କୁ ଘରକୁ ଯିବା ପାଇଁ ବାଧ୍ୟ କରୁଛି। ଗତକାଲି ଠାରୁ ସଟଡାଉନ ଆମର ଆରମ୍ଭ ହୋଇଛି। ଏଠି ଗୋଟିଏ ସୂଚନା ଦେଇ ରଖେ, ବଲାଙ୍ଗୀର ସଦର ମହକୁମା ସହିତ ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ ଏବଂ ତୁଷୁରା 5ଟି ପୌରାଞ୍ଚଳ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଯେଉଁଠି କରୋନା ସଂକ୍ରମିତ ସଂଖ୍ୟା ଅଧିକ ହେଉଛି, ଯେଉଁଠି ଜନଗହଳି ବହୁତ ହେଉଛି, ତାକୁ ସେଇ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ୟା ସହିତ ମୁଁ ଗୋଟିଏ ଆଉ ସୂଚନା ଦେଇ ରଖେ ଯେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଥିଲା ରାତି 10ଟା ପରେ, ତାକୁ ଆସନ୍ତାକାଲି ଠାରୁ ସନ୍ଧ୍ୟା 6ଟାରୁ କାର୍ଯ୍ୟକାରୀ କରାଯାଉଛି। ଆମେ ଯାହା ଦେଖୁଛୁ, ଗତ 7 ଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ 7 ଦିନରେ 600ରୁ 700 ସଂଖ୍ୟା ବଢ଼ିଲେଣି ଏବଂ ଏ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଯଦି କହିବା ଲୋକଙ୍କର ସହଯୋଗର କଥା, ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ ୟା ସହିତ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସେତେଟା ସଚେତନତା ହେଇନି। ସକାଳୁ ନିଶ୍ଚିତ ଭାବରେ କିଏ କ୍ଷୀର ଆଣିବା ପାଇଁ ଯାଉଛି, କିଏ ଖବରକାଗଜ ଆଣିବା ପାଇଁ ଯାଉଛି, କିଏ ଅନ୍ୟାନ୍ୟ ବାହାନା କରି ସହରର ସ୍ଥିତି ବୁଲିବା ପାଇଁ ଯାଉଛନ୍ତି, ଯାହାକୁ ପୋଲିସ ବାରଣ କରୁଛି, ତାଙ୍କୁ ଘରକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। ଆମେ କିଛି ଲୋକଙ୍କ ସହିତ ଯୋଡ଼ି ହେବା, ଯେଉଁମାନେ ଘରୁ ବାହାରିଛନ୍ତି, କାହିଁକି ବାହାରିଛନ୍ତି ତାଙ୍କ ସହିତ। ଆଜି ତ ସଟଡାଉନ ଅଛି, କାହିଁକି ବାହାରିଛ?
ମେଡ଼ିସିନ ନେବା ଯିବାର।
ଏଇ ସଟଡାଉନ ଭିତରେ ଡାକ୍ତରଙ୍କୁ କେମିତି କରି ପରାମର୍ଶ ପାଉଛ, ଚିକିତ୍ସା କେମିତି ପାଉଛ?
ଆମେ ଏଜେନ୍ସିରେ ଅଛୁ।
ଦେଖନ୍ତୁ, ସେ ଜରୁରୀ କାମରେ ବାହାରିଛନ୍ତି, ଔଷଧ ନେବା ପାଇଁ ବାହାରିଛନ୍ତି, ତେଣୁ ପୋଲିସ ତାଙ୍କୁ ଚେକିଂ କଲା ପରେ ଅନୁମତି ଦେଇଛି। କିନ୍ତୁ ପୁରା ସହର ଯଦି କହିବା, ସହରର ଚିତ୍ର ପୁରା କର୍ଫ୍ୟୁର ଚିତ୍ର, ଦୋକାନ ବଜାର ବନ୍ଦ, ଗାଡ଼ି ମଟର କାଁ ଭାଁ ଚାଲୁଛି।
ଏବଂ ଯଦିଓ ପରିବହନ ସେବାକୁ ସ୍ୱାଭାବିକ ରଖାଯାଇଛି ଏବଂ ଯାତ୍ରୀବାହୀ ବସ୍କୁ ଅନୁମତି ଦିଆଯାଇଛି, ତା ସତ୍ତ୍ୱେ ଯାତ୍ରୀ ନାହାନ୍ତି ଏବଂ ସବୁ ଜାଗାରେ ଖାଁ ଖାଁ ଲାଗୁଛି।
ଅର୍ଥାତ୍ ଚନ୍ଦ୍ରଭାନୁ, ବର୍ତ୍ତମାନ ଲୋକମାନେ ସତର୍କ ଏବଂ ସଚେତନ ହେଲେଣି ଏବଂ ଯାହା ସବୁ ଗାଇଡଲାଇନ ଅଛି ତାକୁ ମଧ୍ୟ ଅନୁପାଳନ କରୁଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁଛନ୍ତି।
ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ କରାଯାଉଛି। ଅଗ୍ନିଶମ ବାହିନୀ, ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଓ ଅନ୍ୟାନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପିକୁ ଲାଗୁ କରାଯିବ। ତେବେ ବର୍ତ୍ତମାନ ପୁରୀରେ କେମିତି କ'ଣ ରହିଛି ସ୍ଥିତି, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେହେତୁ ରବିବାର ରହିଛି ଏବଂ ଶ୍ରୀମନ୍ଦିରରେ ବିଶୋଧନ ମଧ୍ୟ କରାଯାଇଛି, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶନିବାର ଯେଉଁଭଳି ଭାବେ ରବିବାର ଯେଉଁଭଳି ଭାବରେ ସାନିଟାଇଜ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ସେହି ଅନୁସାରେ ଗତ ରବିବାରଠାରୁ ଆରମ୍ଭ ହେଇଛି ଏବଂ ଆଜି ଦେଖୁଥିବେ କି ଆଜି ଅଗ୍ନିଶମ ବାହିନୀର କର୍ମକର୍ମଚାରୀମାନେ ଆସିକି ଏଠି ସାନିଟାଇଜ ପ୍ରକ୍ରିୟା କରୁଛନ୍ତି ଏବଂ ଯାହା ନିୟମ ରହିଛି କୋଭିଡ ସଂକ୍ରମଣକୁ ଦୃଷ୍ଟି ରଖି ଏହି ବ୍ୟବସ୍ଥା କରାଯାଉଛି ଏବଂ ତାକୁ ନେଇକି ମଧ୍ୟ କହିବା ତେବେ ଏଠି ସାନିଟାଇଜ କରାଯାଉଛି। ମୋଟାମୋଟି ଭାବେ ଦେଖୁଥିବେ କି କର୍ମଚାରୀମାନେ ପୁରା କରୁଛନ୍ତି ଏବଂ ଯାହା ନିର୍ଦ୍ଦେଶ ରହିଛି ସେ ଅନୁସାରେ କରାଯିବ। ତ ପଚାରିଯିବା, ଆପଣ ସାନିଟାଇଜେସନ କରୁଛନ୍ତି, କ'ଣ କ'ଣ ଅଞ୍ଚଳ ସାନିଟାଇଜ କରାଯାଉଛି?
ହାଇଡ୍ରୋକ୍ଲୋରାଇଡ୍ ଆଉ ହ୍ୟାଣ୍ଡ ସାନିଟାଇଜର।
ଆଚ୍ଛା, ମନ୍ଦିର କୋଉ କୋଉ ଜାଗା ସାନିଟାଇଜ କରୁଛନ୍ତି?
ମନ୍ଦିର ଚତୁଃପାର୍ଶ୍ୱ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯାଉଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆସନ୍ତା କାଲିଠାରୁ ଆରମ୍ଭ ହେବ ଏସ୍ଓପି ଅନୁସାରେ ଦର୍ଶନ। ଏବଂ ଭାଇ ଟିକେ ମନ୍ଦିର ଭିତରୁ ଆସିଲେ, ମନ୍ଦିର ଭିତରେ କ'ଣ ସାନିଟାଇଜେସନ କରାଯାଉଛି, କେମିତି କ'ଣ କରାଯାଉଛି, ସ୍ପ୍ରେ କରି କରୁଛନ୍ତି?
2 ଦିନ ଆଜ୍ଞା କରୁଛନ୍ତି। ବ୍ଲିଚିଂ ଫ୍ଲିଚିଂ ପକେଇକି ଆଉ ଯାହା ସାନିଟାଇଜର ଯାହା ଜିନିଷ ସବୁ ଲଗେଇକି କରୁଛନ୍ତି ଆଉ।
ନିଶ୍ଚିତ ଭାବେ ଦେଖୁଥିବେ କି ମନ୍ଦିର ଭିତରେ ମଧ୍ୟ ସାନିଟାଇଜେସନ ପ୍ରକ୍ରିୟା କରାଯାଉଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ନିହାତି ପକ୍ଷେ ଯାହା କହୁଥିଲି କି ଯେଉଁ ଏସ୍ଓପି ପ୍ରକ୍ରିୟା ରହିଛି, ଆସନ୍ତା କାଲିଠାରୁ ଏସ୍ଓପିକୁ କଡ଼ାକଡ଼ି ଅନୁପାଳନ କରାଯିବ ଏବଂ ସେହି ଅନୁସାରେ ଯେଉଁ ବି ଭକ୍ତ ଆସିବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସମୁଦାୟ ଯଦି କହିବା ତେବେ ଆଜି ସେଇ ଯେଉଁ ସାନିଟାଇଜେସନ ପ୍ରକ୍ରିୟା କରାଯାଉଛି, ବିଶେଷ ଭାବରେ ଶ୍ରୀମନ୍ଦିର ସମ୍ମୁଖ ଭାଗ ବ୍ୟାରିକେଡ୍ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଜୋତା ଷ୍ଟାଣ୍ଡ ଏବଂ ଚାରି ଦ୍ୱାରକୁ ମଧ୍ୟ ବିଶୋଧନ ପ୍ରକ୍ରିୟା କରାଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏହି ପ୍ରକ୍ରିୟା ସରିବା ପରେ ମୋଟାମୋଟି ଭାବରେ ପୁଣି ଥରେ ଅନ୍ୟ ଦ୍ୱାରକୁ ଯିବେ। ଏବଂ ନିଶ୍ଚିତ ଭାବରେ ଯଦି କହିବା ତେବେ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ସ କରାଯାଇଛି କି ୟା ପରଠାରୁ ଅର୍ଥାତ୍ 24 ତାରିଖ ଠାରୁ ପ୍ରତି ଶନିବାର ରବିବାର ମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପ୍ରବେଶ ପାଇଁ ଏବଂ 2 ଦିନ ଧରି ମଧ୍ୟ ସାନିଟାଇଜେସନ କରାଯିବ। ତା ସହିତ ଯଦି କହିବା ତେବେ ଏଇ ଏସ୍ଓପି ଅନୁସାରେ 4ଟି କିଓସ୍କ କାଉଣ୍ଟର ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଇଛି। ଯେଭଳି ଭାବରେ ଗତ ବର୍ଷ ବ୍ୟବସ୍ଥା ହେଇଥିଲା, 3ଟି କାଉଣ୍ଟରରେ ଓଡ଼ିଶା ଲୋକମାନଙ୍କର ସେଠି ଯାଞ୍ଚ କରାଯିବ ପରିଚୟ ପତ୍ର, କିନ୍ତୁ ଆଉ ଏକ କାଉଣ୍ଟରରେ ମୋଟାମୋଟି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କର ଆରଟିପିସିଆର ଟେଷ୍ଟ ଏବଂ ତା ସହିତ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ର ଟୀକା ନେଇଥିଲେ ତା ପ୍ରମାଣପତ୍ର ଏବଂ ପରିଚୟପତ୍ର ଦେଖାଇ ସାରିଲେ ସେମାନେ ମନ୍ଦିରକୁ ଯିବେ। ତ ମୋଟାମୋଟି ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ମାର୍ଗଦର୍ଶିକା ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ଖାଲି ସେତିକି ନୁହେଁ, ଯେଉଁ ପ୍ରତିଟି ସେବାୟତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯିବେ ସେମାନେ ମଧ୍ୟ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ତେଣୁ ଯଦି କହିବା ତେବେ ପ୍ରଶାସନ ହୁଅନ୍ତୁ ବା ପୌରସଂସ୍ଥା ହୁଅନ୍ତୁ, ଏ ନେଇ ମଧ୍ୟ ଏକ ସ୍କ୍ୱାଡ ଗଠନ କରାଯାଇଛି, ଯେଉଁ ସ୍କ୍ୱାଡ କି ଶ୍ରୀମନ୍ଦିର ଭିତରେ ଓ ବାହାରେ ଯେଉଁ ମାସ୍କ ଚେକିଂର କାର୍ଯ୍ୟକାରୀ କରିବ ଏବଂ ସେମାନେ ମଧ୍ୟ ଏଥିରେ ତାଙ୍କୁ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିବ ଏବଂ ପ୍ରତିଟି ସେବାୟତ ବା ପ୍ରଶାସନିକ କର୍ମଚାରୀମାନେ ମାସ୍କ ବିନା ସେମାନେ ମନ୍ଦିର ଭିତରକୁ ଯାଇପାରିବେନି, ଏନେଇ କଡ଼ା ନିୟମ କରାଯାଇଛି। ସେ ଅନୁସାରେ ଆପଣ ଦେଖୁଥିବେ କି ଆଜି ବିଶୋଧନ ପ୍ରକ୍ରିୟା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବେ ବିଶୋଧନ ସକାଳୁ ଆଜି ଆରମ୍ଭ ହୋଇଥିଲା ଏବଂ ଏବେ 22 5 ସିଂହଦ୍ୱାର ବ୍ୟାରିକେଡ୍ ସବୁ ବିଶୋଧନ ପ୍ରକ୍ରିୟା ସରିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେଉଛି ସେ ଅନୁସାରେ ଏ ବିଶୋଧନ କରାଯାଉଛି। ଏବଂ ଯଦି କହିବା ତେବେ ଆପଣମାନେ ଯେଉଁ ରହିଛନ୍ତି କିଭଳି ଭାବରେ ମାସ୍କ ପିନ୍ଧୁଛନ୍ତି ଏବଂ ସେବାୟତମାନଙ୍କୁ କେମିତି ମାସ୍କ ପିନ୍ଧିବା ବାଧ୍ୟ କରୁଛନ୍ତି?
ଆଜ୍ଞା, ସେବାୟତମାନଙ୍କୁ ତ ନିଶ୍ଚୟ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରୁଛୁ। ସେ ବି ମାସ୍କ ବି ବ୍ୟବହାର କରୁଛନ୍ତି, କୌଣସି ବି ବିଶୃଙ୍ଖଳା କରୁନାହାନ୍ତି। ତାପରେ ଆମେମାନେ ବି ସଜାଗ ରହୁଛୁ ଏ କୋଭିଡ଼ କଟକଣା ଯୋଗୁଁ। ଆଜ୍ଞା, କିଛି ଆ ଦେହରେ ଅସୁବିଧା ନାହିଁ।
ଲୋକମାନଙ୍କୁ
ଆଜ୍ଞା ବହୁତ ସଚେତନ କରୁଛୁ।
ତାପରେ ଲୋକମାନେ ଯିଏ ମାନେ ବିରୋଧ କରନ୍ତି, ତାଙ୍କ ପାଇଁ ବି ଆମେ ସଚେତନ କରେଇ ଦିଆଯାଉଛି। ଏମିତି ହେଇକିରି ଆଜ୍ଞା ସବୁ ସମସ୍ୟାର ସମାଧାନ କରୁଛୁ ଆଜ୍ଞା।
ଆଜି କେତେବେଳେ ସାନିଟାଇଜର ଆରମ୍ଭ ହେଲା?
ନିଶ୍ଚୟ ଅକ୍ଷୟ, କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିରର ଭିତର ଏବଂ ବାହାର ପରିସରରେ ବିଶୋଧନ କରାଯାଇଛି।
ସାନିଟାଇଜର ଆରମ୍ଭ ହେଲା ଆଜ୍ଞା 8:25ରୁ ଆରମ୍ଭ ହେଇଛି।
ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସବୁ ଦ୍ୱାରା ନୂଆ ଏସ୍ଓପି ଲାଗୁ କରାଯାଇଛି, ତାହା ମଧ୍ୟ ଲାଗୁ କରାଯିବ ଆସନ୍ତାକାଲିଠାରୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଏହାକୁ ରୋକିବା ପାଇଁ ସାରା ରାଜ୍ୟର ସହରାଞ୍ଚଳରେ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ଗତକାଲି ରାତି 9ଟା ସୁଦ୍ଧା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ନିଜେ ଏସ୍ପି ରାତିରେ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ଆମର ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ, ଯେଉଁଟାକି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ସମୟରେ ଲୋକମାନେ କେହି ବାହାରକୁ ବାହାରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ। କୌଣସି ଲୋକ ଯଦି ତାର ଆବଶ୍ୟକତା ପଡ଼ୁଛି, ଅତି ଆବଶ୍ୟକ ପଡ଼ୁଛି, ଯଥା ସ୍ୱାସ୍ଥ୍ୟ ସେବା ପାଇଁ ବା କୌଣସି ଏମର୍ଜେନ୍ସି ବା ଭ୍ୟାଲିଡ୍ ଗ୍ରାଉଣ୍ଡରେ ସେମାନଙ୍କର ଆବଶ୍ୟକତା ଅଛି ଯିବା ପାଇଁ, ତାହେଲେ ତାଙ୍କୁ ଯିବା ପାଇଁ ଆମେ ଅନୁମତି ଦେଉଛୁ। ଏବଂ ବେସିକାଲି ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍ ହେଲା, ଯେଉଁ ଲୋକମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ଏସେନ୍ସିଆଲ ସର୍ଭିସ୍ ସେମାନଙ୍କର ଅଛି, ତ ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖେଇକରି ସେମାନେ ମଧ୍ୟ ଯାତାୟାତ କରିପାରିବେ ତାଙ୍କ କାର୍ଯ୍ୟସ୍ଥଳକୁ। ଆଉ ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ଆମେ ସମସ୍ତେ ମାନିବା।
କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଛତିଶଗଡ଼ ସୀମାର 10ଟି ଜିଲ୍ଲାରେ ଚାଲିଛି ସପ୍ତାହନ୍ତ ସଟ୍ଡାଉନ୍। ଚେକିଂ ବ୍ଲକିଂକୁ କଡ଼ାକଡ଼ି କରିଛି ପୋଲିସ। ଦୋକାନ ବଜାର ବନ୍ଦ ରହିଛି, କେବଳ ଜାରି ରହିଛି ଅତ୍ୟାବଶ୍ୟକୀୟ ସେବା। ସେପଟେ କାଲିଠୁ 20ଟି ଜିଲ୍ଲାର ସହରାଞ୍ଚଳରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ଲଗାଯାଇଥିଲା 144 ଧାରା। ଦିନସାରା ଲୋକଙ୍କୁ ସଚେତନ କରିଥିବା ପୋଲିସ ଓ ପ୍ରଶାସନ ନାଇଟ୍ କର୍ଫ୍ୟୁ ପାଇଁ ହୋଇଥିଲା ଆଲର୍ଟ। ନାଇଟ୍ କର୍ଫ୍ୟୁ ଲାଗୁ ପରେ ଟ୍ୱିନ୍ ସିଟି ସମେତ ଅଧିକାଂଶ ସ୍ଥାନରେ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଥିବା ଦେଖିବାକୁ ମିଳିଥିଲା। ଯେଉଁଠି କେହି ଅକାରଣରେ ବୁଲୁଥିବା ଦେଖି ପୋଲିସ ତାଗିଦ କରିଛି ଓ ଆବଶ୍ୟକ ସ୍ଥଳେ କେତେକ ସ୍ଥାନରେ ଆକ୍ସନ ମଧ୍ୟ ନିଆଯାଇଛି। କଟକ ଓ ଭୁବନେଶ୍ୱର 20ରୁ ଅଧିକ ସ୍ଥାନରେ ଚେକପୋଷ୍ଟ ସହ 10 ପ୍ଲାଟୁନ ଲେଖାଏଁ ଫୋର୍ସ ମୁତୟନ କରାଯାଇଥିଲା। ନାଇଟ୍ କର୍ଫ୍ୟୁ ବେଳେ ଶିଳ୍ପ ସଂସ୍ଥା ତଥା କଳକାରଖାନା ପ୍ରଭାବୀ ହେବନି ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ନାଇଟ୍ କର୍ଫ୍ୟୁ ବେଳେ ଜୋମାଟୋ, ସ୍ୱିଗି ଭଳି ସଂସ୍ଥାକୁ ଖାଦ୍ୟ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ମେଡିକାଲ କିମ୍ବା ଅନ୍ୟ ଜରୁରୀ କାମ ପାଇଁ କାଗଜପତ୍ର ଦେଖାଇ ଯାତାୟାତ କରିପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଯୋଗୁଁ ମୋ ବସ୍ ଯାତାୟାତରେ କଟକଣା। ଆଜିଠୁ ସକାଳ 7ଟାରୁ ଯାତ୍ରା ଆରମ୍ଭ କରିବ ମୋ ବସ୍। ସନ୍ଧ୍ୟା 7ଟାରେ ଶେଷ ବସ୍ ଡିପୋ ଛାଡ଼ିବ ଶେଷ ବସ୍। ବସ୍ରେ ଛିଡ଼ା ହୋଇ ଯାତ୍ରା କରିବା ମନା, ଆଉ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କରୋନା ଟିକାର ଅଭାବ ଫଳରେ ଏହାର ପ୍ରଭାବ ପଡ଼ିଛି ଟିକାକରଣ ଉପରେ। ଫଳରେ ଆଜିଠୁ 8ଟି ଜିଲ୍ଲାରେ ବନ୍ଦ ହେବ କୋଭିଡ ଟିକାକରଣ। 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ରରେ ଚାଲିବ ଟିକାକରଣ। କୋଭିଡ ଟିକା ଅଭାବ ଯୋଗୁଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।